ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଛୁଆମାନଙ୍କର ଫେଭରେଟ୍ ମାକ୍ରୋନି ପାସ୍ତା, ବହୁତ ସାରା ଭେଜିଟେବଲ୍ସ ପକେଇକି ଆଣ୍ଡ ହେଲ୍ଦି ୱେରେ, ଯେଉଁଟାକି ପରଫେକ୍ଟ ରେସିପି ଟିଫିନ୍ ବକ୍ସ ପାଇଁ।
ପାସ୍ତା ବଏଲ୍ କରିବା ପାଇଁ ପାଣିକୁ ଗରମ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 2 ଡ୍ରପ୍ ତେଲ ଆଡ଼୍ କରିନେବା। ପାଣି ଭଲ ଭାବରେ ଫୁଟି ଆସିଲେ ସେଥିରେ ପାସ୍ତାକୁ ଆଡ଼୍ କରିକି 5ରୁ 6 ମିନିଟ୍ ବଏଲ୍ କରିନେବା। ପାସ୍ତା ସିଝିଗଲେ ତାକୁ ଥଣ୍ଡା କରିନେବା। ପ୍ୟାନ୍ରେ ଏବେ ହାଫ୍ ସ୍ପୁନ୍ ତେଲ, ଗୋଟେ ସ୍ପୁନ୍ ବଟରକୁ ମେଲ୍ଟ କରିକି ସେଥିରେ ଟିକି ଟିକି କାଟିକି ରଖିଥିବା ରସୁଣ ଆଡ଼୍ କରିଦେବା। ରସୁଣ ଟିକେ ଭାଜି ହେଇଗଲେ ସେଥିରେ ପିଆଜ, କର୍ନ, କ୍ୟାପ୍ସିକମ୍, ଗାଜର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ପରିବା ନେଇଯିବା। ସେଥିରେ ଏବେ ବ୍ଲାକ୍ ପେପର ପାଉଡ଼ର, ତା ସହିତ ସସ୍, ମେୟୋନିଜ୍ ଆଉ ପାସ୍ତା ମସଲାକୁ ଆଡ଼୍ କରିକି ଭାଜି ନେବା। ସେସବୁ ଭାଜି ହେଇଗଲା ପରେ ଏବେ ବଏଲ୍ କରି ରଖିଥିବା ପାସ୍ତାକୁ ଆଡ଼୍ କରିନେବା। ଉପରେ କିଛି ପାସ୍ତା ସିଜନିଂ, ଚିଲି ଫ୍ଲେକ୍ସ ଆଉ ଚିଜ୍କୁ ଆଡ଼୍ କରିନେବେ। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବେ, ପୁରା ଟେଷ୍ଟି ଟେଷ୍ଟି ଗରମା ଗରମ ପାସ୍ତା ରେଡ଼ି।